ବିଜେଡି ଦଳ ପକ୍ଷରୁ ଶହ ଶହ କର୍ମୀଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆଠାରୁ ଆଜି ବିଜେଡି ଦଳର ଶହ ଶହ କର୍ମୀ ଏକତ୍ରିତ ହୋଇ ଅନୁଷ୍ଠିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ବଣେଇ ମୁଖ୍ୟ ରାସ୍ତାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁପ୍ରାଣରେ ପ୍ରାଣିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ସ୍ଲୋଗାନ ଦେବା ସହ ସ୍ଥାନୀୟ ଜନସାଧାରଣଙ୍କୁ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଥିବା ଜନସମ୍ପର୍କ ଯାତ୍ରାର ଆଭିମୁଖ୍ୟ ଲୋକଙ୍କୁ ବୁଝାଇଥିଲେ। ଏଥିରେ ରଣଜିତ କିଷାନ, ପ୍ରଦ୍ୟୁମ୍ନ ତ୍ରିପାଠୀ, କିରଣ ଦାସ, ସେବତୀ ନାୟକ ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।